Hello everyone, this is Doctor Lina. ଆଜି ମୁଁ ଆପଣଙ୍କୁ ମୋ ଟେରେସ୍ ଗାର୍ଡ଼େନରେ ପ୍ରଥମ ଥର ପାଇଁ, that is first fruiting of chiku ବା ସପେଟା, ଯାହା ଉପରେ ମୁଁ ଭିଡ଼ିଓଟି ସେୟାର କରୁଛି। ଆସନ୍ତୁ ଦେଖିବା। ପ୍ରଥମ କଥା ହେଲା, ଆପଣ ସପେଟାର କେୟାର କେମିତି ନେବେ। ଯଦି ଆପଣଙ୍କର ପଟ୍ରେ ଆପଣ କରୁଛନ୍ତି ଟେରେସ୍ ଗାର୍ଡ଼େନ୍ ପର୍ପଜ୍ରେ, ତାହେଲେ ଆପଣଙ୍କୁ ବହୁତ କେୟାର ନେବାକୁ ପଡ଼ିବ, କାହିଁକି ନା ଏଇସବୁ ଗଛ ଟିକେ ଉଡି ଟାଇପ୍ ପ୍ଲାଣ୍ଟ, ତେଣୁ ଏହାକୁ ମାଟିର ବହୁତ ଆବଶ୍ୟକ। ଯଦି ତା ମୂଳରେ ମାଟି ନାହିଁ ବା କୌଣସି ନ୍ୟୁଟ୍ରିଏଣ୍ଟର ଅଭାବ ଦେଖାଦେଇଛି, ତାହେଲେ ନିଶ୍ଚୟ ଭାବରେ ତାକୁ ନ୍ୟୁଟ୍ରିଏଣ୍ଟ ସପ୍ଲାଏ ଦେବାକୁ ପଡ଼ିବ। ଯେମିତି କମ୍ପୋଷ୍ଟ ହେଲା, ଭର୍ମି କମ୍ପୋଷ୍ଟ ହଉ ବା ଏନି ଟାଇପ୍ ଅଫ୍ ଆପଣଙ୍କର ଯେମିତି ବାୟୋ ଫର୍ଟିଲାଇଜର୍ ମିଳୁଛି, ଆପଣ କିଛି ବି ଆଡ଼୍ କରିପାରିବେ। ବା ଆପଣ ଯଦି କିଚେନ୍ ୱେଷ୍ଟରୁ ବି ବନାଉଛନ୍ତି, ତାହେଲେ ବି ତାକୁ ଆପଣ ଆଡ଼୍ କରିପାରିବେ। କିନ୍ତୁ ସପେଟା ଯେଉଁଟା ଗୋଟେ ସିଜନାଲ୍ ଫ୍ରୁଟ୍ସ ବି ଏବଂ ବାରମାସୀ ବି ଥାଏ। ତ ଏଇଟା ମୁଁ ଆଣିଛି, ନର୍ସରୀରୁ ଆଣିକି ଲଗେଇଥିଲି, ଅଲରେଡ଼ି ହେଇଗଲାଣି 7-8 months before. First fruiting ଆସିଥିଲା, ବଟ୍ ଫ୍ରୁଟ୍ ହେଇନଥିଲା, ଖାଲି ଫ୍ଲାୱାରିଂ ହେଇଥିଲା। କିନ୍ତୁ for the first time first fruiting ହେଇଛି, ସେଇଥିପାଇଁ ବହୁତ ହି ଖୁସି, କାରଣ ବହୁତ ଟାଇମ୍ ଟେକିଂ ଏ ଗଛ ଗୁଡ଼ାକରେ ଫ୍ରୁଟ୍ ଆସିବା ଟିକେ ଟାଇମ୍ ଲାଗେ, because enough ମେଚୁର୍ଡ଼ ହେବା ପରେ ହିଁ ସେ ଫ୍ରୁଟ୍ ହୁଏ, ଫ୍ଲାୱାର୍ସ ହୁଏ, ଦେନ୍ ଫ୍ରୁଟ୍ ହୁଏ, ଗୋଟେ ଲଙ୍ଗ୍ ପ୍ରୋସେସ୍। ସୋ ଆପଣ ଦେଖିପାରୁଛନ୍ତି, ପ୍ରତ୍ୟେକ ଆପଣଙ୍କର ନଟ୍ସରେ ବା ଆପଣଙ୍କର ଷ୍ଟେମ୍ ଯେଉଁ ଆସିଛି, ପ୍ରତ୍ୟେକ ନଟ୍ସରେ ଫ୍ଲାୱାର ହେଇଛି। ଆଉ ଫ୍ଲାୱାରଟା ଅଲରେଡ଼ି ବି ଫୁଟୁଛି ଲାଗୁଛି, କାହିଁକି ନା ଅଲରେଡ଼ି ଗୋଟେ ଫ୍ରୁଟ୍ ହେଇସାରିଲାଣି ଆଉ ଫ୍ଲାୱାରିଂ ଏବେ ବି କଣ୍ଟିନ୍ୟୁଇଂ, ତେଣୁ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ସୋ ଦେଖାଯାଉ କ'ଣ ହେଉଛି। କିନ୍ତୁ ଫ୍ରୁଟ୍ ବହୁତ ହି ହେଲ୍ଦି ଅଛି, ପ୍ଲାଣ୍ଟ ବି ବହୁତ ହି ହେଲ୍ଦି। ଆପଣ ଦେଖିପାରୁଛନ୍ତି, ୟାର ବହୁତ ଅଧିକା ଡିଜିଜ୍ ଏସବୁ ପ୍ଲାଣ୍ଟକୁ ହୁଏ ନାହିଁ, because ଏଗୁଡ଼ା ଦେଖିବେ ଗାଁ ମାନଙ୍କରେ ଆମେ ପ୍ରାୟ ସମସ୍ତଙ୍କ ଘରେ ଗୋଟେ ଗୋଟେ ସପେଟା ପ୍ଲାଣ୍ଟ ଥାଏ, ବହୁତ ସାରା ସପେଟା ବି ଦେଇଥାଏ। କିନ୍ତୁ ଆଜିକାଲି ଯେଉଁ ସପେଟା ଆସୁଛି, ସେଇଟା ବହୁତ ହାଇବ୍ରିଡ଼ ଭେରାଇଟିର ଆସୁଛି, ଯେମିତି ଆପଣ ବର୍ଷରେ ଦୁଇଥର ବି ଆପଣ ସପେଟା ପାଇପାରିବେ। ଗୋଟେ ସପେଟା ତଳକୁ ହୁଏ, ଗୋଟେ ସପେଟା ଉପର ସାଇଡ଼କୁ ହୁଏ। ଗୋଟେ ଥାଇଲାଣ୍ଡ ସପେଟା ବି ଆଜିକାଲି ବହୁତ ସାରା ମାର୍କେଟରେ, ତାଇୱାନ ସପେଟା ତାକୁ ବି ଆସୁଛି। ତେଣୁ ବହୁତ ସାରା ଭେରାଇଟି ଅଛି। ତ ଏଇଟା ବି ଗୋଟେ ଲୋକାଲ୍ ଭେରାଇଟି ମୁଁ ଆଣିଛି, ବଟ୍ ଯାହା ହଉ ଫ୍ରୁଟିଂ ହେଇଛି। ତ ଫାଷ୍ଟ ଫ୍ରୁଟିଂ ପରେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଫ୍ରୁଟିଂରେ ବେଳେ ଯେହେତୁ ପ୍ଲାଣ୍ଟ ବହୁତ ସାରା ଏନର୍ଜି ନେବ, ତା'ର ଫ୍ରୁଟ୍କୁ ଆହୁରି ବଡ଼ କରିବ, ଏନହାନ୍ସ କରିବ, ପଲ୍ପି କରିବ, ତେଣୁ ଆମକୁ ନ୍ୟୁଟ୍ରିଏଣ୍ଟ ସପ୍ଲାଇଟା ମଷ୍ଟ ଦେବାକୁ ପଡ଼ିବ। ଆଉ ଆପଣ ଜାଣିଛନ୍ତି, ସଏଲ୍ ଯେପର୍ଯ୍ୟନ୍ତ ନ୍ୟୁଟ୍ରିଏଣ୍ଟ ଥିବ ତା ପାଖରେ, ସେ ସପ୍ଲାଇ କରିଚାଲୁଥିବ। ଆଉ ୱାନ୍ସ ଯଦି ନ୍ୟୁଟ୍ରିସନ୍ ତା ପାଖେ ସରିଗଲା, ତେଣୁ ଧୀରେ ଧୀରେ ପ୍ଲାଣ୍ଟ ବି ତା'ର ଗ୍ରୋଥଟା ଷ୍ଟଣ୍ଟନ୍ ହେଇଯିବ, ଲିଫ୍ ଗୁଡ଼ା ୟେଲୋ ହେଇଯିବ ଆଉ ଭଲସେ ତା'ର ଗ୍ରୋଥ୍ ହେଇପାରିବନି। ତ କିନ୍ତୁ ଏଇଠୁ ଆପଣ ଜାଣନ୍ତୁ, ମୋ ପ୍ଲାଣ୍ଟରୁ ଦେଖିକିନା ବହୁତ ହେଲ୍ଦି ଅଛି ଲିଫ୍ ବି। ଯେହେତୁ ଲିଫ୍ଟା ବହୁତ ହି ଲିପିଡ଼ କଣ୍ଟେଣ୍ଟ ବି ଅଧିକା ଅଛି, ବହୁତ ହି ହେଲ୍ଦି ଅଛି ଏ ପ୍ଲାଣ୍ଟସ୍। ଆଉ ଏଇଟା rich in vitamin K and C। ସପେଟାର ବହୁତ ହି ବ୍ୟୁଟିଫୁଲ୍। ଆପଣ ଦେଖୁଛନ୍ତି, ସିଙ୍ଗଲ ସପେଟା ହେଇଛି। ତଳେ ତ ଆମେ ବି ଦେଖିଛୁ ବହୁତ ସାରା ଗଛରେ ଫ୍ରୁଟିଂ ହେବା, କିନ୍ତୁ ଯେତେବେଳେ ଆପଣ ଟେରାସ୍ ଗାର୍ଡ଼େନରେ ଲଗାଉଛନ୍ତି ଆଉ ଦ୍ୟାଟ୍ ଆପଣଙ୍କର ଫ୍ଲାୱାର୍ସ ହେଉଛି, ଫ୍ରୁଟିଂ ହେଉଛି, ଦ୍ୟାଟ୍ ବହୁତ ବଢ଼ିଆ ଭାବରେ ହେଉଛି। ତେଣୁ ମାନେ ଯଦି ଆପଣ ଗୋଟେ ଭଲ ଗାର୍ଡ଼େନର୍ ବା ଆପଣଙ୍କୁ ପ୍ଲାଣ୍ଟ ବହୁତ ଭଲ ଲାଗେ, ତାହେଲେ ଆପଣ ବହୁତ ସାରା ହ୍ୟାପି ଫିଲ୍ କରିବେ। ଏଇଟା ବି ମୋର, ମୁଁ ଆଗରୁ କେବେ ଦେଇନି ସପେଟାର ଭିଡ଼ିଓ, ସେଇଟା ଫାର୍ଷ୍ଟ ଟାଇମ୍। ତେଣୁ ଟେରାସ୍ ଗାର୍ଡ଼େନରେ ଆଉ that two ସପେଟା ହେଉଛି, ଆଉ ଫଳିବ କେବେ ଦେଖିବା। କିନ୍ତୁ ଫର୍ the time being ଏଇ ଟାଇପ୍ର ଗଛର ପ୍ଲାଣ୍ଟ କେୟାର ବହୁତ ଅଧିକା ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କର ନ୍ୟୁଟ୍ରିସନ୍ ସପ୍ଲାଇ କମିଯାଉଛି, ତାହେଲେ ଆପଣ ଭର୍ମି କମ୍ପୋଷ୍ଟ କିମ୍ବା କମ୍ପୋଷ୍ଟ କିମ୍ବା any type of bio fertilizer ବି ଆପଣ ଆଡ଼୍ କଲେ ପ୍ଲାଣ୍ଟସ୍ ତ ହେଲ୍ଦି ହେବ ହେବ, ତା ସହିତ ଆପଣଙ୍କର ଫ୍ରୁଟ୍ ବି ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ପୁରା ବହୁତ ସାରା ହେଲ୍ଦି ହିଁ ହେବ। କାରଣ ଏଇଟା ଆପଣ ଦେଖିପାରୁଛନ୍ତି, ଏଇ ଫ୍ରୁଟ୍ଟା ଉପର ଆଡ଼କୁ ଅଛି, ମାନେ ତା'ର ଟୁୱାର୍ଡ଼ସ୍ ସନ୍ ଆଡ଼କୁ ଏ ଫ୍ଲାୱାର ମାନେ ଫ୍ରୁଟ୍ଟା ହେଉଛି। ତ no doubt this is a variety, good variety of sapota, ଯେଉଁଟାକି ଫ୍ଲାୱାର ବି ଆପଣ ଦେଖୁଛନ୍ତି, ବହୁତ ସାରା ଫ୍ଲାୱାର ଏବେ ଯାକେ ବ୍ଲୁମ୍ ବି ହେଇସାରିଲାଣି। ତେଣୁ ନିୟର ବାଇ ଟାଇମ୍ରେ ଇଏ ବି ହୁଏତ ଫ୍ରୁଟିଂ ଦେଇଦେବ। ସୋ ଆପଣମାନେ ବି ଲଗାନ୍ତୁ, ବହୁତ ସାରା ପ୍ଲାଣ୍ଟସ୍ ଲଗାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ this type of fruit ବି ଆପଣ ଯଦି ପାରୁଛନ୍ତି, ଗୋଟେ ଦୁଇଟା ପ୍ଲାଣ୍ଟସ୍ ଆପଣ ରଖନ୍ତୁ, ଆଟଲିଷ୍ଟ ନିଜର ଓନ୍ ହ୍ୟାପିନେସ୍ ଆଉ ଟାଇମ୍ ପାସ୍। ଓକେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.